ଆସିଲା ପୁଣି ଏକ ଭୟଙ୍କର ଅଭିଯୋଗ। ତେବେ ବର୍ତ୍ତମାନ ସ୍ଥିତିରେ ଗୁପ୍ତରେ ପରମାଣୁ ପରୀକ୍ଷା କରୁଛି ଚୀନ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆମେରିକାର ଅଭିଯୋଗ କରିଛି କି ଚୀନ ଅତି ଗୋପନୀୟ ଭାବେ ପରମାଣୁ ପରୀକ୍ଷା କରୁଛି। ଯଦିଓ ଆନ୍ତର୍ଜାତିକ ସ୍ତରରେ ଏଭଳି ପରୀକ୍ଷଣ ନ କରିବା ପାଇଁ ବିଭିନ୍ନ ଦେଶ ଭିତରେ ସହମତି ହୋଇଛି, କିନ୍ତୁ ସିଏ ଏହାର ଉଲ୍ଲଂଘନ କରୁଛି। ତେବେ ଆମେରିକାର ବିଦେଶ ବିଭାଗ ଦ୍ୱାରା ପ୍ରସ୍ତୁତ ଏକ ରିପୋର୍ଟରେ ଏହା କୁହାଯାଇଛି କି ଏଥିରେ କିନ୍ତୁ ଚୀନ ଅନ୍ତର୍ଜାତୀୟ ବୁଝାମଣା ଉଲ୍ଲଂଘନ କରୁଥିବା କିଛି ପ୍ରମାଣ ଦିଆଯାଇନାହିଁ। ସେଥିରେ ଦର୍ଶାଇଛି କି ଚୀନର ଲୋପ ନୁର ପରମାଣୁ ପରୀକ୍ଷଣ ସ୍ଥଳରେ ଏହା ବର୍ଷ ସାରା ଯେପରି ଗତିବିଧି ଜାରି ରଖିଛି, ତାହା ଅତି ସନ୍ଦେହଜନକ। ସେଠାରେ ସିଏ ଏକ୍ସପ୍ଲୋଜିଭ କଣ୍ଟେନିଂ ଚାମ୍ବର ନିର୍ମାଣ କରିବା ସହିତ କେତେଥର ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରିଛି। ଏଥିରୁ ସିଏ ସେଠାରେ ଅତି କମ୍ କ୍ଷମତା ବିଶିଷ୍ଟ ପରମାଣୁ ବୋମାର ପରୀକ୍ଷଣ କରୁଥିବାର ସନ୍ଦେହ କରାଯାଉଛି। ସେହିପରି ଜୈବିକ ଅସ୍ତ୍ର ନିର୍ମାଣ ନେଇ ଚୀନର ଭୂମିକା ବି ସନ୍ଦେହଜନକ ରହିଛି। ସିଏ ଏଭଳି ଅସ୍ତ୍ର ନିର୍ମାଣ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇଛି ନା ନାହିଁ, ତାହା ସ୍ପଷ୍ଟ ହୋଇପାରୁନାହିଁ। ତେବେ ଅନ୍ୟପକ୍ଷେ ଚୀନ ଏହି ଖବରକୁ ଖଣ୍ଡନ କରିଛି। ତେବେ ବର୍ତ୍ତମାନ ସମୟରେ ଏହି ଖବର ସମସ୍ତଙ୍କୁ ଆଚମ୍ବିତ କରିଛି, କାରଣ କିଛି ଦିନ ତଳେ ମଧ୍ୟ ଭାରତର ସମୁଦ୍ରରେ ଚୀନର ସିପ୍କୁ ଦେଖିବାକୁ ମିଳିଥିଲା। ତେବେ ଚୀନ ଏଭଳି କାହିଁକି କରୁଛି, ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ତେବେ ଏଭଳି ଯଦି ଚୀନ କିଛି କରୁ, ତେବେ ଯଦି ଚୀନ ଲୁଚାଇକି ତାର ଶତ୍ରୁ ଦେଶ ଉପରେ ଆକ୍ରମଣ କରିବା ପାଇଁ କିଛି ବି କରୁଥାଏ, ତେବେ ବିଶ୍ୱ ଜାତୀୟ ସଂଗଠନ ଏଥିପାଇଁ କଡ଼ା ପଦକ୍ଷେପ ନେବ, ଯାହାକି ଚୀନ ପାଇଁ ଆଗାମୀ ଦିନରେ ଭାରି ପଡ଼ିବାକୁ ଯାଉଛି। ତେବେ ଦେଖା ଆଉ ଭିଡ଼ିଓ ସହିତ। Thank you friend, thanks for watching my video.